ଜାତୀୟ କାର୍ଯ୍ୟକାରିଣୀରେ କାର୍ଯ୍ୟକର୍ତ୍ତାଙ୍କୁ ମୋଦିଙ୍କ ମନ୍ତ୍ର, କହିଲେ ହୁଏ ନାହିଁ ଅତି ଆତ୍ମବିଶ୍ୱାସୀ, ଭାବନି ମୋଦି ଆସିବେ ଆଉ ବିଜୟ ହୋଇଯିବ, ଜାରି ରଖ ପରିଶ୍ରମ। ସଂଖ୍ୟାଲଘୁ ସମୁଦାୟକୁ ନେଇ ବିବାଦୀୟ ଟିପ୍ପଣୀ ନ ଦେବାକୁ ପରାମର୍ଶ। ଗାଁ ଗାଁରେ ଆରମ୍ଭ ହେଲା ଘର କଳେଇ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାକୁ ନେଇକି ବିଭିନ୍ନ ସ୍ଥାନରେ ତେଜୁଛି ଅସନ୍ତୋଷ। କଣାସରେ 9000 ଲୋକ, ହେଲେ ତାଲିକାରେ ରହିଛି ମାତ୍ର ଜଣଙ୍କ ନାଁ। କୋରାପୁଟରେ ସରପଞ୍ଚ ବିଡିଓ ମୁହାଁମୁହିଁ। ୱାସିଂ ମେସିନ୍ ଥିଲେ ଅସୁବିଧା ନାହିଁ, କିନ୍ତୁ ଫ୍ରିଜ୍ ଥିଲେ ପଡ଼ିବେ ବାଦ। ଆବାସ ଯୋଜନାରେ କିଏ ଯୋଗ୍ୟ କିଏ ଅଯୋଗ୍ୟ ତାକୁ ନେଇ ଚର୍ଚ୍ଚା। ଗାଡ଼ି ଥିଲେ ମିଳିବନି ଘର। ପରିବାରର ଜଣକ ରୋଜଗାର ମାସକୁ 10,000 ଥିଲେ ମାଗଣା ଘର ମନା। ପୁଣି ଦେଖିବାକୁ ମିଳିଲା ବାବୁ ନେତା ଟକ୍କର। ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା ବେଳେ ହଙ୍ଗାମା। ସୁନ୍ଦରଗଡ଼ ମୁହାଁମୁହିଁ ହେଲେ ପୂର୍ବତନ ବିଧାୟକ ଓ ଜିଲ୍ଲାପାଳ। ନେତାଙ୍କୁ ଟ୍ରକ୍ରୁ ଟାଣି ଆଣିବାରୁ ତେଜିଲା ବିବାଦ। ଜିଲ୍ଲାପାଳଙ୍କ ବିରୋଧରେ ମାଡ଼ ମାରିବା ଧମକ ଅଭିଯୋଗ। ବିକ୍ରି ହୋଇଯିବ ବିଜୁଳି କମ୍ପାନୀ। ଓପିଜିସିର 49% ଅଂଶଧନ ବିକ୍ରି ପାଇଁ ଗ୍ଲୋବାଲ ଟେଣ୍ଡର ମାଗିଲା ଶକ୍ତି ବିଭାଗ। ଲାଭରେ ଚାଲିଥିବା ସଂସ୍ଥାର ଅଂଶଧନ ବିକ୍ରି ପାଇଁ କାହିଁକି ନିଆଗଲା ନିଷ୍ପତ୍ତି? ଉଠିଲା ପ୍ରଶ୍ନ, କାହା ସ୍ୱାର୍ଥ ରକ୍ଷା ପାଇଁ ମସୁଧା କରୁଛି ଶକ୍ତି ବିଭାଗ? ଜଗନ୍ନାଥ ଜମିରେ ମିଳିବ ମାଲିକାନା। ଲ୍ୟାଣ୍ଡ କମିଟି ବୈଠକରେ ନିଆଗଲା ନିଷ୍ପତ୍ତି। 2019 ନୀତି ଅନୁସାରେ ଦଖଲରେ ଥିବା ଲୋକଙ୍କୁ ମିଳିବ ପଟ୍ଟା। ସରକାରୀ ଦରରେ 90 ଦିନ ମଧ୍ୟରେ ଦେବାକୁ ପଡ଼ିବ ଅର୍ଥରାଶି। ଏବଂ ଗଣିଲେ ସରୁନି ବାବୁଙ୍କ ଧନ। ଅବସରପ୍ରାପ୍ତ ରେଲୱେ ଅଧିକାରୀଙ୍କ ଘରେ ସିବିଆଇ ରେଡ୍। ପ୍ରମୋଦ ଜେନାଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ଓ କେଜି କେଜି ସୁନା। 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ନଗଦ 1.5 ଲକ୍ଷ ଟଙ୍କା ସହିତ 17 କେଜିର ସୁନା ଜବତ। ବର୍ତ୍ତମାନ ସମୟରେ ଏକ ଖବର ଆସୁଛି, ଭିଡିଓ କଲ୍ କରି ଝୁଲି ପଡ଼ିଲେ ଛାତ୍ର। ବାନ୍ଧବୀଙ୍କୁ ଭିଡିଓ କଲ୍ କରି ଛାତ୍ର ଜଣକ ଝୁଲି ପଡ଼ିଲେ। ଭୁବନେଶ୍ୱର ବାରଙ୍ଗ ଉପକଣ୍ଠ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଏମସିଏ ଛାତ୍ରଙ୍କ ଆତ୍ମହତ୍ୟା ଖବର ସାମ୍ନାକୁ ଆସିଛି। ଷଣ୍ଢପୁର ସ୍ଥିତ ଭଡ଼ା ଘରେ ଭିଡିଓ କଲ୍ କରି ଝୁଲି ପଡ଼ିଲେ। ତେବେ ଘଟଣାସ୍ଥଳରେ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। କିନ୍ତୁ ଏକ ଅଭାବନୀୟ ଘଟଣା ଯେ କେମିତି ବାନ୍ଧବୀଙ୍କୁ ଭିଡିଓ କଲ୍ କରି ଛାତ୍ର ଜଣକ ଝୁଲି ପଡ଼ିଲେ ଏବଂ ତାଙ୍କର ଯେଉଁଭଳି ଭାବରେ କ'ଣ ରହିଥିଲା କାରଣ, କାହିଁକି ଝୁଲି ପଡ଼ିଲେ ଛାତ୍ର ଜଣକ, ବାନ୍ଧବୀଙ୍କୁ ଭିଡିଓ କଲ୍ କରି ଝୁଲି ପଡ଼ିବାର କାରଣ କ'ଣ? ତେବେ ଷଣ୍ଢପୁର ସ୍ଥିତ ଭଡ଼ା ଘରେ ଭିଡିଓ କଲ୍ କରିକି ଛାତ୍ର ଜଣକ ଝୁଲି ପଡ଼ିଥିବା ନେଇ ଯାହା ସୂଚନା ଆସୁଛି। ତ ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି, ଲ୍ୟାପଟପ୍ ଅନ୍ ଅଛି, ଖୋଲା ରହିଛି ଲ୍ୟାପଟପ୍। ଏଥିସହିତ ଇଏ ହେଉଛି ସେଇ ରୁମ୍ ଯେଉଁ ରୁମ୍ରେ ଛାତ୍ର ଜଣକ ଝୁଲି ପଡ଼ିଲେ ଏବଂ ଭିଡ଼ିଓ କଲ୍ କରିଥିଲେ ବାନ୍ଧବୀଙ୍କୁ, ଆଉ ତାପରେ ସେ ଝୁଲି ପଡ଼ିଲେ। କ'ଣ ହେଲା ଘଟଣା, କ'ଣ ଏଭଳି ଘଟିଲା ଯାହାଫଳରେ କି ସେ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଲେ ଏବଂ ଭିଡ଼ିଓ କଲ୍ କରିକି କାହିଁକି ସେ ଝୁଲି ପଡ଼ିଲେ, ତାହା ଗୋଟିଏ ବଡ଼ ପ୍ରଶ୍ନ। ତ ଏଇ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ବି ଛାନଭିନ କରୁଛି ଯେ କ'ଣ ରହିଛି ଏ ଘଟଣାର ପ୍ରକୃତ କାରଣ, କ'ଣ ହେଲା ଯେ ଛାତ୍ର ଜଣକ ଏଭଳି ଗୋଟିଏ ନିଷ୍ପତ୍ତି ନେଲେ ଏବଂ କାହିଁକି ଭିଡ଼ିଓ କଲ୍ କରିକି ସେ ଝୁଲି ପଡ଼ିଲେ, କ'ଣ ରହିଥିଲା କାରଣ ଏବଂ ବାନ୍ଧବୀଙ୍କୁ କଲ୍ କରିକି ତାଙ୍କ ସାମ୍ନାରେ ଝୁଲି ପଡ଼ିବା ଇଏ ଘଟଣା କ'ଣ ପାଇଁ ଘଟିଗଲା, କାହିଁକି ଘଟିଲା, ଏମିତି ତମାମ ପ୍ରଶ୍ନ ରହିଛି ଏ ଘଟଣାକୁ ନେଇକି। ପୋଲିସ ଏନେଇ ମଧ୍ୟ ଛାନଭିନ ତାର ଚଲେଇଛି। କିନ୍ତୁ ଏସବୁ ଭିତରେ ଇଏ ଗୋଟିଏ ବଡ଼ ଖବର ଆସୁଛି ଯେ କେମିତି ଛାତ୍ର ଜଣକ ଝୁଲି ପଡ଼ିଲେ ଏବଂ ଆତ୍ମହତ୍ୟା କରିଛନ୍ତି ଏମସିଏ ଛାତ୍ର ଜଣକ। ବାରଙ୍ଗ ନିକଟସ୍ଥ ଯେଉଁ ଶ୍ରୀ ୟୁନିଭର୍ସିଟି ଅଛି ସେଠି ସେ ଏମସିଏ କରୁଥିଲେ। କିନ୍ତୁ ଛାତ୍ର ଜଣକ ଗୋଟେ ଏତେ ବଡ଼ ନିଷ୍ପତ୍ତି କ'ଣ ପାଇଁ ନେଲେ ଏବଂ କାହିଁକି କଲେ ଆତ୍ମହତ୍ୟା, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ପୋଲିସ ବି ସେ ଦିଗକୁ ନେଇ ଛାନଭିନ କରୁଛି। ତେବେ ରୁମ୍ର ଚିତ୍ର ଆପଣ ଦେଖୁଛନ୍ତି, ଷଣ୍ଢପୁର ନିକଟରେ ସେ ଯେଉଁ ଭଡ଼ା ଘର ରହିଛି ସେଇଠି ହିଁ ଏ ଏମସିଏ ଛାତ୍ର ଜଣକ ଆତ୍ମହତ୍ୟା କରିଛନ୍ତି। ତେବେ ଲ୍ୟାପଟପ୍ ସେମିତି ରହିଛି, ଅନ୍ୟାନ୍ୟ ବହିପତ୍ର ବି ରହିଛି। ଏଇ ରୁମ୍ରେ ଏଇ ଛାତ୍ର ଜଣକ ରୁହନ୍ତି। କିନ୍ତୁ କ'ଣ ଏମିତି ଘଟିଲା ଯାହାଫଳରେ ସେ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଲେ ଏବଂ ଅଚାନକ ଭିଡ଼ିଓ କଲ୍ କରିକି ସେ କାହିଁକି ଝୁଲି ପଡ଼ିଲେ? ତ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ସେଇ ରୁମ୍, ଆଉ ଏଇ ରୁମ୍ରେ ହିଁ ଯୁବକ ଜଣକ ଯାହାକି ଝୁଲି ପଡ଼ିଛନ୍ତି। ବର୍ତ୍ତମାନ ସମୟରେ ଗୋଟେ ଏତେ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଏଇ ଯୁବକ ଜଣକ ଏବଂ ବାନ୍ଧବୀଙ୍କୁ ଭିଡ଼ିଓ କଲ୍ କରିବା ପରେ ସେ ଏଭଳି ଗୋଟିଏ ନିଷ୍ପତ୍ତି ନେଲେ ବା ଝୁଲି ପଡ଼ିଲେ। ତ ତାକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ଅଧିକ ଖୋଳତାଡ଼ କରୁଛି ଯେ କ'ଣ ହେଇଥାଇପାରେ ଘଟଣା ପଛର କାରଣ, କ'ଣ ହେଇପାରେ ଘଟଣା ପଛର କାରଣ, କାହିଁକି ଯୁବକ ଜଣକ ଏଭଳି ଗୋଟିଏ ନିଷ୍ପତ୍ତି ନେଲେ, ତାକୁ ନେଇ ପୋଲିସ ଛାନଭିନ କରୁଛି। ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ସାରିଛି। ଅଧିକ ପଚରାଉଚରା ମଧ୍ୟ ପୋଲିସର ଜାରି ରହିଛି ଏ ଘଟଣାକୁ ନେଇକି। ତେବେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଯେ ଯୁବକ ଜଣକ ବା ଏମ୍ସିଏ ଛାତ୍ର, ଯିଏକି ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ପଢ଼ନ୍ତି, ଏମ୍ସିଏର ଛାତ୍ର, କିନ୍ତୁ ଘଟିଲା କ'ଣ, କାହିଁକି ସେ ବାନ୍ଧବୀଙ୍କୁ ଭିଡ଼ିଓ କଲ୍ କରି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଲେ, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସାଜିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିକି ଛାନବିନ କରୁଛି ଯେ ଏ ଘଟଣା ପଛରେ କ'ଣ ରହିଛି ରହସ୍ୟ, କାହିଁକି ଗୋଟେ ଯୁବକ ଜଣକ ଗୋଟେ ଏଭଳି ନିଷ୍ପତ୍ତି ନେଲେ, ତାରି ଉପରେ ମଧ୍ୟ ନଜର ରହିଛି। ଯୁବକ ଜଣକ ନିଷ୍ପତ୍ତି ଯେଉଁଭଳି ଭାବରେ ସେ ନିଷ୍ପତ୍ତିଟିଏ ନେଇଛନ୍ତି ଏବଂ କାହିଁକି ଏଭଳି ଗୋଟିଏ ନିଷ୍ପତ୍ତି ନେଲେ, କ'ଣ ହେଇଥାଇପାରେ ଆତ୍ମହତ୍ୟା ପଛର କାରଣ, ତାକୁ ନେଇ ଛାନବିନ ଚଳାଇଛି ପୋଲିସ ବର୍ତ୍ତମାନ ସମୟରେ। କିନ୍ତୁ ଏକ ଦୁଃଖଦ ଘଟଣା ଯେ ଛାତ୍ର ଜଣକ କେମିତି ଭିଡ଼ିଓ କଲ୍ କରି ଝୁଲି ପଡ଼ିଲେ, ତାହା ଗୋଟିଏ ଆଶ୍ଚର୍ଯ୍ୟ କରିଛି। ଏବଂ ବର୍ତ୍ତମାନ ସମୟରେ ରୁଦ୍ର ଆମ ପ୍ରତିନିଧି, ଯିଏକି ବାରଙ୍ଗ ପ୍ରତିନିଧି, ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ। ରୁଦ୍ର, କ'ଣ କାରଣ ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି ଯେ କ'ଣ ଏମିତି ହେଲା ଯାହାଫଳରେ ଭିଡ଼ିଓ କଲ୍ କରିକି ନିଜ ବାନ୍ଧବୀଙ୍କୁ ଏ ଯୁବକ ଜଣକ ଝୁଲି ପଡ଼ିଲେ?
ଦେଖନ୍ତୁ, ଯୋଉ ରହିଛି ଶ୍ରୀ ଶ୍ରୀ ୟୁନିଭର୍ସିଟି, ଶ୍ରୀ ଶ୍ରୀ ୟୁନିଭର୍ସିଟିର ସେ ଛାତ୍ର ଜଣକ ଏମସିଏ ଛାତ୍ର। ସେ ନିକଟ ସେଇ ଯୋଉ ଶ୍ରୀ ଶ୍ରୀ ୟୁନିଭର୍ସିଟି ଠାରୁ ମାତ୍ର 500 ମିଟର ଦୂର ହବ, ସେଇ ଶ୍ରୀ ଶ୍ରୀ ୟୁନିଭର୍ସିଟି କ୍ୟାମ୍ପସ ଠାରୁ ଷଣ୍ଢପୁର ଗାଁ ଅଛି। ସେଇ ଗାଁରେ ସେ ଭଡା ଘରେ ରହନ୍ତି। ସନ୍ଧ୍ୟାବେଳେ ତାଙ୍କର ପର୍ଯ୍ୟନ୍ତ ତାଙ୍କ ଘରର କବାଟ ଖୋଲି ନଥିଲା। ଗାଁର ଲୋକମାନେ ସେଠି ରୁଣ୍ଡ ହେଇଥିଲେ। କବାଟ ବାଡେଇଲେ ବି କବାଟ ଖୋଲୁ ନଥିଲା। ଏତିକି ବେଳେ ଜଣେ ଯୁବତୀ ଦୌଡ଼ି ଦୌଡ଼ି ଆସିଲେ, କଇଁ ହୋଇ କହିଲେ, ଘର କବାଟ ଖୋଲ, ଖୋଲ। କବାଟ ଖୋଲିବେ ଯେତେବେଳେ ଗ୍ରାମବାସୀ ଉଦ୍ୟମ କରି କବାଟଟି ଖୋଲିଛନ୍ତି, ଦେଖିଲା ବେଳକୁ ଲାପଟପଟି ଖୋଲା ରହିଛି, ତାଙ୍କ ହେଇଛି, ସେ ମୋବାଇଲ ମଧ୍ୟ ଅନ୍ ହେଇକି ରହିଛି, ନେଟ୍ ଅନ୍ ହେଇକି ରହିଛି। ସେ ସେଇଥିରୁ ବୁଝିପାରିଲେ। ସେତିକିବେଳେ ଦେଖିଲା ବେଳକୁ ସେ ଯୁବତୀ ଜଣକ ଯେତେବେଳେ ଭୁଲି ଯାଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଦୌଡ଼ି ପୁଣି ଫେରିକି ପଳେଇ ଯାଇଛନ୍ତି। ଏତିକି ବେଳେ ଗ୍ରାମବାସୀ ମାନେ ବୁଝି ନେଇଥିଲେ ଯେ ଯୁବତୀ ଜଣକ ନିଶ୍ଚିତ ତାଙ୍କର ଜଣେ ଗାର୍ଲଫ୍ରେଣ୍ଡ ହେଇଥିବେ, ଯାହାକି ସେ ବି କହିଛନ୍ତି ଯେ ନା, ମତେ ସେ ଭିଡିଓ କଲିଂ କରି ଡାକିଛି। ତାର ସବୁ କଥାକୁ ଇଏ କରି ଜାଣିଛନ୍ତି ଯେ ନିଶ୍ଚିତ ତାର ଗାର୍ଲଫ୍ରେଣ୍ଡକୁ ଭିଡିଓ କଲିଂ କରି ଆତ୍ମହତ୍ୟା କରିଛି। ଏହାପରେ ପୁଲିସକୁ ଖବର ଦେବାରୁ ଗୋଡ଼ିସାହି ଫାଣ୍ଡି ପୁଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଛି। ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି କଟକ ବଡ଼ ଡାକ୍ତରଖାନାକୁ ଏବଂ ଘଟଣାର ଅନୁସନ୍ଧାନ ମଧ୍ୟ ଚଳାଇଛି।
ନିହାତି ତ ଘଟଣାର ଅନୁସନ୍ଧାନ ଚାଲିଛି, ଯେମିତି ଆପଣ ରୁଦ୍ର ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ କିଭଳି ଭାବରେ ଏ ଘଟଣା ଘଟିଲା, ଜଣେ ଯୁବତୀ ଅଚାନକ ଆସିକି କହିଲେ କବାଟ ଖୋଲ ଏବଂ ଏହାପରେ ଯାହାକି କବାଟ ଖୋଲିଲା ବେଳକୁ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି ଏବଂ ପୋଲିସ ସେଠି ପହଞ୍ଚି ତନାଘନା କରୁଛି। ଦିଲ୍ଲୀରେ ଚାଲିଥିବା ବିଜେପିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀରେ ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦଳ ପୁଣି ଥରେ କେମିତି କ୍ଷମତାକୁ ଆସିବ, ଦଳ କେମିତି ତୃଣମୂଳ ସ୍ତରରୁ ମଜବୁତ ହେବ, ଦେଶ କେମିତି ଆଗକୁ ବଢ଼ିବ, ସେ ନେଇ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୋଦି କହିଛନ୍ତି, ବିଜେପି ଏକ ଯାହାକି ରାଜନୈତିକ ଦଳ ନୁହେଁ। ତେବେ ଏସବୁ ଭିତରେ ଯେଉଁ ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ, ଯେଉଁଥିରେ କି ଦଳୀୟ କର୍ମକର୍ତ୍ତାଙ୍କୁ ମୋଦି ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଦଳ ଆଉ ଦେଶ କେମିତି ଆଗକୁ ବଢ଼ିବ ସେ ନେଇ ବି ସେ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଯାହା ମୋଦି କାର୍ଯ୍ୟକର୍ତ୍ତାଙ୍କୁ ମନ୍ତ୍ର ଦେଇଛନ୍ତି କି ହୁଏ ନାହିଁ ଅତି ଆତ୍ମବିଶ୍ୱାସୀ, ଭାବନି ମୋଦି ଆସିବେ, ଅର୍ଥାତ୍ ହୁଅ ନାହିଁ ବେଶୀ ଆତ୍ମବିଶ୍ୱାସୀ, ମୋଦି ଆସିବେ ବୋଲି ଭାବନି ଆଉ ବିଜୟୀ ହେଇଯିବେ, ତେଣୁକରି ପରିଶ୍ରମ ଜାରି ରଖ, ଏଭଳି କିଛି ମନ୍ତ୍ର ଦେଇଛନ୍ତି ମୋଦି। ତେବେ ମୋଦି ଯାହା କହିଛନ୍ତି, ବିଜେପି ଏକ ରାଜନୈତିକ ଦଳ ନୁହେଁ, ଏହାକୁ ସାମାଜିକ ଆନ୍ଦୋଳନରେ ପରିବର୍ତ୍ତନ କର ଆଉ ଏଇ ଅନୁସାରେ କର୍ମୀଙ୍କୁ ପରିଶ୍ରମ ବି କରିବାକୁ ପଡ଼ିବ। ସଂଖ୍ୟାଲଘୁଙ୍କ ସମ୍ପର୍କରେ କୌଣସି ଟିପ୍ପଣୀ ନ ଦେବାକୁ ପରାମର୍ଶ ଦେଇଛନ୍ତି ମୋଦି। ଅର୍ଥାତ୍ ସଂଖ୍ୟାଲଘୁଙ୍କ ସମ୍ପର୍କରେ କୌଣସି ପ୍ରକାର ମନ୍ତବ୍ୟ ଦିଅନ୍ତୁ ନାହିଁ, ଟିପ୍ପଣୀ ଦିଅନ୍ତୁ ନାହିଁ। ଦଳର ତଳସ୍ତରର କର୍ମୀଙ୍କ ସହିତ ସମ୍ପର୍କରେ ରୁହ, ତୃଣମୂଳ ସ୍ତରରେ ସମ୍ପର୍କରେ ରୁହ, ତଳସ୍ତରର କର୍ମୀଙ୍କ ସହିତ ସମ୍ପର୍କରେ ରହିବାକୁ ମଧ୍ୟ ମୋଦି କହିଛନ୍ତି। କେହି ଭୋଟ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ସେମାନଙ୍କୁ ସାକ୍ଷାତ ଆଉ ସହାୟତା କରନ୍ତୁ। ଅର୍ଥାତ୍ ଭୋଟ ଉପରେ ନିର୍ଭର ନ କରିକି ସେମାନଙ୍କୁ ସାକ୍ଷାତ ଆଉ ସହାୟତା କରନ୍ତୁ। କୌଣସି କାମରେ ଅତି ଆତ୍ମବିଶ୍ୱାସୀ ହୁଅନ୍ତୁ ନାହିଁ, ଅଧିକ ଆତ୍ମବିଶ୍ୱାସ ରଖନ୍ତୁ ନାହିଁ। ମୋଦି ଆସିବେ, ଆମେ ଜିତିବା, ଏଭଳି କାମ ଚଳିବ ନାହିଁ ଏବଂ ସମସ୍ତେ ସମ୍ବେଦନଶୀଳ ହୁଅନ୍ତୁ, କ୍ଷମତାକୁ ସ୍ଥାୟୀ ବୋଲି ଭାବନ୍ତୁ ନାହିଁ। ସୀମାରେ ସଂଗଠନକୁ ମଜବୁତ କର। ନିର୍ବାଚନ ଆଉ 400 ଦିନ ଅଛି, ପରିଶ୍ରମ କର। ଅର୍ଥାତ୍ କର୍ମୀଙ୍କୁ ପରିଶ୍ରମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ନିର୍ବାଚନ ପାଇଁ। ତେବେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ସମସ୍ତେ ପରିଶ୍ରମ କରନ୍ତୁ ବୋଲି ମୋଦି ମନ୍ତ୍ର ଦେଇଛନ୍ତି। 18ରୁ 25 ବର୍ଷର ଯୁବକଙ୍କୁ ବିଜେପିର ସୁଶାସନ ସମ୍ପର୍କରେ କୁହନ୍ତୁ। ଯୁବବର୍ଗଙ୍କୁ ବିଜେପିର ସୁଶାସନ ସମ୍ପର୍କରେ କହିବା ପାଇଁ ମୋଦି ମନ୍ତ୍ର ଦେଇଛନ୍ତି।
सबसे महत्वपूर्ण बात प्रधानमंत्री जी ने जो कही, वो ये थी कि भारत के जीवन का सर्वोत्तम काल आ रहा है, हम सामने देख रहे हैं। ऐसे समय हम लोग मेहनत में पीछे न रहे, प्रयत्नों की पराकाष्ठा करें, अपने जीवन का क्षण क्षण और अपने शरीर का कण कण हम भारत की इस विकास गाथा में लगाए और भारत के इस सर्वोत्तम हम लोग बन सकते हैं। इस प्रकार की एक बहुत महत्वपूर्ण बात उन्होंने कही और साथ साथ ये भी कहा कि इस अमृत काल को कर्तव्य काल में परिवर्तित करें, तभी हम अपने देश को तेजी के साथ आगे ले जा सकते हैं।
2024 ପାଇଁ ବିଜେପି ରଥର ସାରଥୀ ହେବେ ଜେପି ନଡ୍ଡା। ନଡ୍ଡାଙ୍କ ସଭାପତି କାର୍ଯ୍ୟକାଳକୁ ଆହୁରି ବର୍ଷେ ବଢ଼ାଇବାକୁ ନିଷ୍ପତ୍ତି ନେଇଛି ବିଜେପି କାର୍ଯ୍ୟକାରିଣୀ। 2024 ମସିହା ଜୁନ୍ ମାସ ଯାଏଁ ନଡ୍ଡା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ସମ୍ଭାଳିବେ। ନଡ୍ଡାଙ୍କ କାର୍ଯ୍ୟକାଳରେ ଦେଶରେ ବିଜେପିର ପ୍ରଦର୍ଶନକୁ ଲକ୍ଷ୍ୟ କରି ଦଳ ଏହି ନିଷ୍ପତ୍ତି ନେଇଛି। ତେବେ 2024 ପୂର୍ବରୁ ଚଳିତ ବର୍ଷ 9ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଫୋକସ୍ କରିଛି ଦଳ। ଏହି ରାଜ୍ୟରେ ବିଜୟ ହାସଲ ଉପରେ ଦଳର ନେତୃତ୍ୱ ଗୁରୁତ୍ୱ ଦେଇଛି। ତେବେ ଚଳିତ ବର୍ଷର ଏହି ନିର୍ବାଚନକୁ ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ବୋଲି କୁହାଯାଉଛି। 2024 ଯାଏଁ ରହିବେ ନଡ୍ଡା, ଆଉ ବର୍ଷେ ବଢ଼ିଲା ସଭାପତି କାର୍ଯ୍ୟକାଳ।
2024 ପାଇଁ ବିଜେପି ଆରମ୍ଭ କରିଛି ତାର ପ୍ରସ୍ତୁତି। ପୁଣି ଥରେ ଜେପି ନଡ୍ଡାଙ୍କ ଉପରେ ଦଳ ଭରସା କରିଛି। ତେବେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ସମୟରେ ବିଜେପିର ପ୍ରଦର୍ଶନକୁ ଭିତ୍ତି କରି ଏବେ ପୁଣି ଥରେ ତାଙ୍କ କାର୍ଯ୍ୟକାଳ ବଢ଼ାଇବାକୁ ବିଜେପି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛି।
2024 ଯାଏଁ ଜେପି ନଡ୍ଡାଙ୍କ କାର୍ଯ୍ୟକାଳକୁ ବଢ଼ାଇବା ଉପରେ ବିଜେପି କାର୍ଯ୍ୟକାରିଣୀ ମୋହର ମାରିଛି। ଏନେଇ ରାଜନାଥ ସିଂ ପ୍ରସ୍ତାବ ଆଣିଥିଲେ ଆଉ କାର୍ଯ୍ୟକାରିଣୀର ସବୁ ସଦସ୍ୟ ଏହାକୁ ସମର୍ଥନ କରିଥିଲେ। ଅମିତ ଶାହ ଏନେଇ ଘୋଷଣା କରିଛନ୍ତି। ନଡ୍ଡାଙ୍କ ନେତୃତ୍ୱରେ ବିଜେପି 2019 ପରେ ବଡ଼ ସଫଳତା ପାଇଛି। ୟୁପିରେ ଲଗାତାର ଦ୍ୱିତୀୟ ଥର ପାଇଁ ବଡ଼ ବିଜୟ ହାସଲ, ବିହାରରେ ବିଜେପିର ଭଲ ପ୍ରଦର୍ଶନ, ମହାରାଷ୍ଟ୍ରରେ ଏନ୍ଡିଏ କ୍ଷମତାକୁ ଫେରିବା, ପଶ୍ଚିମବଙ୍ଗରେ ବିଜେପିର ଶକ୍ତି ବୃଦ୍ଧି ଘଟି ମୁଖ୍ୟ ବିରୋଧୀ ଦଳ ହେବା, ଗୁଜରାଟରେ ବିରୋଧୀଙ୍କୁ ଚିତପଟାଙ୍ଗ କରି ପ୍ରଚଣ୍ଡ ବହୁମତ ହାସଲ, ଉତ୍ତର ପୂର୍ବ ରାଜ୍ୟରେ ବି ବିଜେପିକୁ ସଫଳତା। ଏବେ ପୁଣି 2019 ଭଳି ମୋଦିଙ୍କ ନେତୃତ୍ୱ ଓ ନଡ୍ଡାଙ୍କ ସଭାପତିତ୍ୱ ଯୋଡ଼ିରେ 2024ରେ ରେକର୍ଡ ତୃତୀୟ ଥର ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି ବିଜେପି।
हम सबकी अनंत शुभकामनाएं श्री नड्डा जी के साथ है। उनके नेतृत्व में पार्टी ने अपना पैठ भी बढ़ाया है, प्रसार भी बढ़ाया है और यश भी प्राप्त किया है। ये तीनों क्षेत्र में नड्डा जी के योगदान को पार्टी आज इसकी अनुमोदना भी करती है और उसको स्वीकारते हुए इनके कार्यकाल को जून 2024 तक बढ़ाती है।
2024 ପାଇଁ ବିଜେପିର ପ୍ଲାନ୍ ପ୍ରସ୍ତୁତ। ଫୋକସରେ 9 ରାଜ୍ୟର ବିଧାନସଭା ଭୋଟ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ 2024 ପୂର୍ବରୁ ଚଳିତ ବର୍ଷର 9 ବିଧାନସଭା ଭୋଟ ଜିତିବା ଉପରେ ଦଳର ଶୀର୍ଷ ନେତୃତ୍ୱ ଗୁରୁତ୍ୱ ଦେଇଛନ୍ତି। ମଧ୍ୟପ୍ରଦେଶ, କର୍ଣ୍ଣାଟକ, ରାଜସ୍ଥାନ, ତେଲେଙ୍ଗାନା, ତ୍ରିପୁରା, ଛତିଶଗଡ଼, ନାଗାଲାଣ୍ଡ, ମେଘାଳୟ, ମିଜୋରାମର ବିଜୟ ଆଗାମୀ ସାଧାରଣ ନିର୍ବାଚନରେ ପିଚ୍ ତିଆରି କରିବ ବୋଲି ଦଳ ହୃଦବୋଧ କରିଛି। ଏଥିପାଇଁ ବୁଥ୍ ସ୍ତରରେ ଦଳର ପରିଚାଳନାକୁ ଗୁରୁତ୍ୱ ଦିଆଯିବ। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରାଯିବ। କେନ୍ଦ୍ରର ସମସ୍ତ ଯୋଜନା ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ। ତେଣୁ ଏହିସବୁ ଲକ୍ଷ୍ୟ ନେଇ ବିଜେପି ଲୋକଙ୍କ ପାଖକୁ ଯାଇ 2024 ନିର୍ବାଚନ ଲଢ଼ିବ ବୋଲି କାର୍ଯ୍ୟକାରିଣୀରେ ଆଲୋଚନା ହୋଇଛି। ଦିଲ୍ଲୀରେ ବିଜେପିର ବୈଠକ ଚାଲିଥିବା ବେଳେ ରାଜ୍ୟରେ ମଧ୍ୟ ରାଜ୍ୟ ସଭାପତି ସମୀର ମହାନ୍ତି 2024 ନିର୍ବାଚନ ଯାଏଁ ନିଜ ଦାୟିତ୍ୱରେ ରହିବେ।
हर घर में बिजली पहुंचाने के लिए बात आती थी। आखिर देश की आजादी के 70-72 साल के बाद करोड़ों की संख्या में घर ना हो, बिजली ना पहुंचे, स्वच्छ ईंधन ना पहुंचे, बैंक खाता ना खुले, जिसको पिछले 8 साल में प्रधानमंत्री जी ने किया। और इस बीच में मैं खुद ही का एक विषय भूल गया, राष्ट्रीय शिक्षा नीति भी हमारी नव जागृति का एक बहुत बड़ा सुधार की पॉलिसी है।
ଏପର୍ଯ୍ୟନ୍ତ ଏକ ସଫଳ ଟର୍ମ, 3 ବର୍ଷର ଏକ ସଫଳ ଟର୍ମ ସମୀର ଭାଇ ଏଠି ସାରିଛନ୍ତି ଏବଂ 2024ର ନିର୍ବାଚନ ବି ସମୀର ମହାନ୍ତିଙ୍କ ନେତୃତ୍ୱରେ ହେବ, ଏକଥାର ବି ସ୍ପଷ୍ଟତା ଅଛି। ଏବଂ ତାଙ୍କର ଯେହେତୁ ଏଇ ଯେଉଁ ଟର୍ମରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଶକ୍ତି ବଢ଼ିଛି, ବାଇ ଇଲେକ୍ସନରେ ଆମେ ଜିତିଛୁ ଏବଂ ସାଂଗଠନିକ ଦୃଷ୍ଟିରୁ ଅନେକ ଗୁଡ଼ିଏ ଉପଲବ୍ଧି ଦଳ ପାଇଛି। ତେଣୁକରି ସେ ସବୁ କଥାକୁ ଆଧାର କରିକି 2024ରେ ବି ସଫଳତାର ସହିତ ତାଙ୍କ ନେତୃତ୍ୱରେ ଦଳ ଲଢ଼ିବ।
2019 ପରେ ବି ବିଜେପିର ବିଜୟ ଯାତ୍ରା ଅବ୍ୟାହତ ରହିଛି। ଆଉ ବିଜେପିର ରଣନୀତି ଓ ମୋଦି ଶାହା ମ୍ୟାଜିକକୁ ଫିକା କରିବା ପାଇଁ ବିରୋଧୀ ବି ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଗନ୍ନାଥ ଜମିରେ ମିଳିବ ମାଲିକାନା। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ଲ୍ୟାଣ୍ଡ କମିଟି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। 2019 ନୀତି ଅନୁସାରେ ଦଖଲରେ ଥିବା ଲୋକଙ୍କୁ ମିଳିବ ପଟ୍ଟା। ତେବେ ଜମି ପଟ୍ଟା ପାଇବାକୁ ଆବେଦନ କରିବାକୁ ପଡ଼ିବ ଏବଂ ସରକାରୀ ଦରରେ 90 ଦିନ ମଧ୍ୟରେ ଦେବାକୁ ପଡ଼ିବ ଅର୍ଥରାଶି।
ଜଗନ୍ନାଥଙ୍କ ଜମିରେ ମିଳିବ ମାଲିକାନା। ଲ୍ୟାଣ୍ଡ କମିଟି ବୈଠକରେ ନିଆଗଲା ନିଷ୍ପତ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ ପରେ ମିଳିବ ପଟ୍ଟା। ବର୍ଷ ବର୍ଷ ଧରି ଦଖଲରେ ଥିଲେ, କିନ୍ତୁ ଜଗନ୍ନାଥଙ୍କ ଜମି ହୋଇଥିବାରୁ ମିଳୁନଥିଲା ପଟ୍ଟା। ଏହାକୁ ନିଜ ନାଁରେ କରିବା ପାଇଁ ବାଟ ଖୋଲିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହୋଇଥିବା ଲ୍ୟାଣ୍ଡ କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। 2019 ୟୁନିଫର୍ମ ପଲିସି ଆଧାରରେ ଆବେଦନକାରୀଙ୍କୁ ମିଳିବ ଏନ୍ଓସି। ଆଇନ ବିଭାଗର ଅନୁମୋଦନ ଆବଶ୍ୟକ ପଡ଼ିବ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ କ୍ରମେ ପଟ୍ଟା ପ୍ରଦାନ କରାଯାଇପାରିବ। ଲ୍ୟାଣ୍ଡ କମିଟିର ଚୂଡ଼ାନ୍ତ ପ୍ରସ୍ତାବକୁ ପରିଚାଳନା କମିଟିର ଅନୁମୋଦନ ପରେ ଆଇନ ବିଭାଗକୁ ପଠାଯିବ। ଆଇନ ବିଭାଗର ଅନୁମୋଦନ ପରେ ଏହି ନିୟମ ଲାଗୁ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆମର ଲ୍ୟାଣ୍ଡ ସବ୍ କମିଟି ମିଟିଂ ହେଇଥିଲା। ସେଥିରେ ଆମର ଯେ ୟୁନିଫର୍ମ ପଲିସିରେ ବି ଯେଉଁ ରୁଲ୍ସଟା ଫାଇନାଲାଇଜ୍ କରିବାର ଥିଲା, ତା ଉପରେ ଆଲୋଚନା କରାଗଲା ତଥା ଅନ୍ୟ ଅନ୍ୟ ଯେଉଁ ଆମର ପାଖରେ ଆପ୍ଲିକେସନ୍ସ ପେଣ୍ଡିଂ ଅଛି, ସେ ଉପରେ ଆଲୋଚନା କରାଗଲା। ଆଉ ଯେତେ ଆମେ ଆପ୍ରୁଭ୍ କରିଛି କେସେସ୍ ଗୁଡ଼ିକ, ସେ ସବୁ ଆମର ମ୍ୟାନେଜମେଣ୍ଟ କମିଟିକୁ ଯିବ ଆପ୍ରୁଭାଲ୍ କରିବା ପାଇଁ। ସେତିକି ଆଜି ଡିସ୍କସନ୍ ହେଲା।
ନଜର ପକାନ୍ତୁ, କେମିତି ପାଇବେ ଜମି ମାଲିକାନା। 30 ବର୍ଷରୁ ଅଧିକ ଦଖଲରେ ଥିଲେ ଏକର 6 ଲକ୍ଷ ଟଙ୍କା ହିସାବରେ 10% ରାଶି ଦେବାକୁ ପଡ଼ିବ। 20ରୁ 30 ବର୍ଷ ମଧ୍ୟରେ ଦଖଲରେ ଥିଲେ ଏକର ପିଛା 9 ଲକ୍ଷ ଟଙ୍କା ହିସାବରେ 15%। 12ରୁ 20 ବର୍ଷ ଭିତରେ ଦଖଲରେ ରହିଥିଲେ ଏକରକୁ 15 ଲକ୍ଷ ହିସାବରେ 25%। ଦଖଲ ସମୟ 12 ବର୍ଷରୁ କମ୍ ହୋଇଥିଲେ ସରକାରୀ ଦରରେ ଅର୍ଥ ପୈଠ କରିବାକୁ ହେବ। ଆବେଦନର ଏକ ବର୍ଷ ଭିତରେ ମିଳିବ ପଟ୍ଟା। 90 ଦିନ ମଧ୍ୟରେ ଧାର୍ଯ୍ୟ ଅର୍ଥରାଶି ପୈଠ କରିବେ ଆବେଦନକାରୀ।
ବେଞ୍ଚମାର୍କ ଭ୍ୟାଲ୍ୟୁର 10%, 15% ଏବଂ 30% ରିହାତି ଦରରେ ଦିଆଯିବା ପାଇଁକା ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତାକୁ ଅନୁମୋଦନ କରାଗଲା। ଆଉ କିଛି କ୍ଲଜେସ୍, କିଛି ମତପାର୍ଥକ୍ୟ ରହିଲା, ଯେଉଁଟାକି ଅଦରକାରୀ ଥିଲା ଏବଂ ତାକୁ ପରିବର୍ତ୍ତନ କରିବା ପାଇଁକା ଦାୟିତ୍ୱ ଦିଆଗଲା ଏବଂ କରାଗଲା ପରେ ନେକ୍ସଟ ମ୍ୟାନେଜିଂ କମିଟିରେ ତା ପାରିତ ହେଲା ପରେ ଲାଗୁ କରାଯିବ।
ସେହିପରି ଆବେଦନର ଫଇସଲା କରିବା ପାଇଁ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟିକୁ କ୍ଷମତା ଦିଆଯାଇଛି। 10 ଡିସିମିଲ ଜମି ପର୍ଯ୍ୟନ୍ତ ଜିଲ୍ଲାପାଳ, 10ରୁ 20 ଡିସିମିଲ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, 20ରୁ 50 ଡିସିମିଲ ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ, 50 ଡିସିମିଲରୁ 5 ଏକର ମଧ୍ୟରେ ପରିଚାଳନା କମିଟି, 5 ଏକରରୁ ଅଧିକ ଜମି ହୋଇଥିଲେ ରାଜ୍ୟ ସରକାର ଆବେଦନର ଫଇସଲା କରିପାରିବେ।
ଗୋଟେ ବର୍ଷ ଭିତରେ ସିଏ ଯେପରି ଭାବରେ ପଇସା ତାର ନିଜ ଦାଖଲ କରିପାରିବ ଏବଂ ଆମର ଯେତେବେଳେ ପଇସା ଫାଇନାଲ୍ ହେଇଯିବ, ଯେତିକି ଟଙ୍କା ପଇସା দিব, ସେଇଟା ମଧ୍ୟ 90 ଦିନ ଭିତରେ ସିଏ ତାର ପଇସା ଦାଖଲ କରିବ। 90 ଦିନ ଭିତରେ ଆମେ ତାର ସମୟ ସୀମା ରଖାହେଇଛି। ନାଇଁ, ସମ୍ପୂର୍ଣ୍ଣ ତାଙ୍କର ନିଜ ନିଜ କଲେକ୍ଟର ଅଫିସରେ ସେମାନେ ଫର୍ମ ଉପଲବ୍ଧ ହେବ ଏବଂ ଏଇ ଫର୍ମରେ ସେମାନେ ଦାଖଲ କରିକିରି କଲେକ୍ଟରଙ୍କ ଅଫିସରେ ସେମାନେ ଦାଖଲ କରିକିରି ଏକୁ ଆଗକୁ ନେଇପାରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦକ୍ଷିଣ ଓଡ଼ିଶାରେ ରାଜନୈତିକ ସମୀକରଣ ବଦଳିବା ଚର୍ଚ୍ଚା ଜୋର ଧରିଛି। ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ତାଙ୍କ ପୁଅ ଶିଶିର ଗମାଙ୍ଗଙ୍କ ପରେ ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିଛନ୍ତି। ତେଣୁ ସେ ଆଉ ଦୁଇ ଯାହାକି ଗମାଙ୍ଗ ଭାରତ ରାଷ୍ଟ୍ର ସମିତିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏଭଳି ହେଲେ ଅବିଭକ୍ତ କୋରାପୁଟରେ ବିଜେପି ଦୁର୍ବଳ ହେବାର ସମ୍ଭାବନା ସୃଷ୍ଟି ହୋଇଛି।
ବଦଳୁଛି ଦକ୍ଷିଣ ଓଡ଼ିଶାର ରାଜନୈତିକ ସମୀକରଣ।
ଗମାଙ୍ଗ ଓ ପାଙ୍ଗି ବିଗାଡ଼ିବେ କି ଖେଳ? ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗଙ୍କ ପରେ ଏବେ ଜୟରାମ ପାଙ୍ଗି ସୋମବାର ଭାରତୀୟ ରାଷ୍ଟ୍ର ସମିତି ବିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିଛନ୍ତି। ଏହାପରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମୀକରଣ ବଦଳିବା ପାଇଁ ଯାଉଛି। ଜୟରାମ ପାଙ୍ଗି ବିଜେପି ଛାଡ଼ି ନିକଟରେ ଦଣ୍ଡକାରଣ୍ୟ କମିଟି ଗଠନ କରିଥିଲେ, ଆଉ ସେ ଏବେ ରାଷ୍ଟ୍ରୀୟ ଦଳମୁହାଁ ହୋଇଛନ୍ତି। ଅର୍ଥାତ୍ ଏହି ନେତାମାନେ ଖୁବ୍ ଶୀଘ୍ର ବିଆର୍ଏସ୍ରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୋରାପୁଟ ରାଜନୀତିରେ ଦୀର୍ଘଦିନ ଧରି ଗମାଙ୍ଗ ପାଙ୍ଗିଙ୍କ ପ୍ରଭାବ ରହିଥିବାରୁ ଏମାନଙ୍କ ଦଳଡିଆଁ ଚର୍ଚ୍ଚା ଜିଲ୍ଲା ରାଜନୀତିକୁ ରୋଚକ କରିପାରେ।
ଓଡ଼ିଶା ପ୍ରଦେଶର ଲୋକ ଜାଣିଛନ୍ତି, ଏ ଯେଉଁ ରିଜିଓନାଲ ପାର୍ଟି ମାନେ ଅଲଗା ରାଜ୍ୟର, ସେମାନେ ଆସିକି ଏଠି ବିଭିନ୍ନ ସମୟରେ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ନିଜର ଅକାମୀ ପଣିଆକୁ, ନିଜର ଅକ୍ଷମତାକୁ, ନିଜର ଭ୍ରଷ୍ଟାଚାରକୁ ଘଣ୍ଟ ଘୋଡ଼ାଇବା ପାଇଁ ନିଜ ରାଜ୍ୟରେ ବିଭିନ୍ନ ଜାଗାରେ ଆମେ ରାଷ୍ଟ୍ରୀୟ ଦଳ ହେଇଗଲି ବୋଲି ଯେଉଁ ପ୍ରଚାର କରନ୍ତି, ଇଏ ତାର ଏକ ଅଂଶବିଶେଷ।
କୋରାପୁଟରେ ଦୁର୍ବଳ ହେଉଛି କି ବିଜେପି? ସଂସଦୀୟ କ୍ଷେତ୍ରରେ ହୋଇପାରେ ନେତୃତ୍ୱ ସଙ୍କଟ। 2019 ନିର୍ବାଚନରେ ବିଜେଡି ସହ ସମ୍ପର୍କ ତୁଟାଇ କୋରାପୁଟ ଆସନରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇଥିଲେ ଟାଣୁଆ ଆଦିବାସୀ ନେତା ଜୟରାମ ପାଙ୍ଗି। ସେ 2,08,000ରୁ ଅଧିକ ଭୋଟ ପାଇ ବିଜେଡି ପାଇଁ କଣ୍ଟା ସାଜିଥିଲେ। ଆଉ ଏଠାରୁ ଜିତିଥିଲେ କଂଗ୍ରେସର ସପ୍ତଗିରି ଉଲ୍ଲାକା। ଖାଲି ସେତିକି ନୁହେଁ, ବିଜେପିର ସଂଗଠନ ଓ ଭୋଟ ପ୍ରତିଶତକୁ ସେ ମଧ୍ୟ ବଢ଼ାଇଥିଲେ। ଅନ୍ୟପଟେ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ ଜିଲ୍ଲାରେ ବିଜେପିର ଶକ୍ତି ବୃଦ୍ଧି କରିଥିଲେ। ତେଣୁ ଏହି ନେତା ଯଦି ଦଳ ଛାଡ଼ନ୍ତି, ତାହେଲେ ବିଜେପିର ସଂଗଠନ ଉପରେ ପ୍ରଭାବ ପଡ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି।
କିଏ ପଳେଇଲା ତେଲେଙ୍ଗାନା ଦେଶକୁ, କିଏ ଆସିଲା, ମୁଖ୍ୟମନ୍ତ୍ରୀ ମିଶିଲା, କ'ଣ ହେଲା ତା ଭିତରେ ମୁଁ ପୁରେଇବାକୁ ଚାହେଁନି। କଥା ହେଉଛି, କିନ୍ତୁ ଯିଏ ଗଲେ ବି ଭୋଟ ଲୋକ ଦେବେନି।
ଯେଉଁମାନେ ରାଜନୈତିକ ଦୃଷ୍ଟିକୋଣରୁ ଅଲୋଡ଼ା ହେଇଗଲେଣି, ନିଜର ରାଜନୈତିକ ସ୍ଥିତିକୁ ସୁରକ୍ଷା ଦେବା ପାଇଁ ଏମାନେ ବିଭିନ୍ନ ଜାଗାରେ ଆଶ୍ରୟ ଖୋଜୁଛନ୍ତି। ବିଶେଷ କରି ଏ ବର୍ଷ, ଚଳିତ ବର୍ଷ ଯେହେତୁ ଗୋଟେ ନିର୍ବାଚନର ବର୍ଷ, ଏ ପ୍ରକାର ହଟଚମଟ ଆପଣମାନେ ବହୁତ ଦେଖିବେ।
ରାୟଗଡ଼ା ଏବଂ କୋରାପୁଟ ରାଜନୀତିରେ ଗମାଙ୍ଗ ଓ ପାଙ୍ଗି ପରିବାରର ଦବଦବା ରହିଛି। କିନ୍ତୁ ଉଭୟ ବିଜେପିରେ କଣଠେସା ହେବା ପରେ ଦଳ ବଦଳାଇ ନୂଆ ରାଜନୈତିକ ସମୀକରଣ ଲକ୍ଷ୍ୟରେ ଅଛନ୍ତି। ଆଉ ଏହି ନେତା ଖୁବ୍ ଶୀଘ୍ର ବିଆର୍ଏସ୍ରେ ସାମିଲ ହୋଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଅଜୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।